अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ ଲାଇବ୍ରେରୀ କୋର୍ସ ସାଇନ୍ସ କରୁଛି, ତାପରେ ମୁଁ ଗ୍ରାଜୁଏସନ୍ କରିବି।
ଫ୍ୟାମିଲିରେ କିଏ ଅଛନ୍ତି?
ଆମ ଫ୍ୟାମିଲିରେ ବାପା, ମା, ମୋର ଗୋଟେ ବଡ଼ ଭାଇ, ଜେଜେମା, ଜେଜେବାପା ଆଉ ମୁଁ।
ବଡ଼ ଭାଇ ସମସ୍ତେ କାମ ଫାମ କରି ସେଟଲ୍ଡ ନା?
ଆଜ୍ଞା, ବଡ଼ ଭାଇ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ସିକ୍ୟୁରିଟି ସୁପରଭାଇଜର ଅଛି।
ତମ ପ୍ୟାରେଣ୍ଟସକୁ କେତେ କଷ୍ଟ କରିବାକୁ ପଡ଼ିଛି ତମକୁ ପାଠ ପଢ଼େଇବା ପାଇଁ, ଆଜି ଏଇ ମଞ୍ଚ ଯାଏଁ ଆସିବା ପାଇଁ?
ପ୍ରଥମ କଥା ତ ବାପା ମାଆଙ୍କ ଋଣ ମୁଁ ଚାହିଁଲେ ବି ସୁଝିପାରିବିନି।
ସେଟା ତ କେହି ବି ସୁଝିପାରିବେନି।
ମୁଁ ମୋ କଥା କହୁଛି, ମୁଁ ଯେତେ ଯାହା ବି କଲେ, ମାନେ ଆଗକୁ ବି ଯଦି କିଛି ମୁଁ କରିବି, ତେବେ ବି ମୁଁ ସୁଝିପାରିବିନି। ଯେତେ ବି କଲେ ତାଙ୍କ ପାଇଁ ସେଇଟା କମ୍ ହେବ। ତ ଫାର୍ଷ୍ଟ କଥା, ମୋ ନାଁ ପୂଜା ଦେଇଥିଲେ ସେ କ'ଣ ପାଇଁ ନା, ମୁଁ ଯେତେବେଳେ ଜନ୍ମ ହେଲି, ମୋ ବାପାଙ୍କର ପ୍ରାର୍ଥନା କରିଥିଲେ ସେ ଭଗବାନ କି ମୋର ଗୋଟେ ବଡ଼ ପୁଅ ଅଛି, ଗୋଟେ ସାନ ଝିଅ ଦରକାର ମୋର। ତ ଯେତେବେଳେ ଦେଖିଲେ ମୋ ଝିଅ ଜନ୍ମ ହେଲା, ସାଙ୍ଗେ ସାଙ୍ଗେ କହିଲେ, ମୋ ଜେଜେମା ବି ଥିଲେ, କହିଲେ ଝିଅ ଜନ୍ମ ହେଇଛି, ବାପା ବହୁତ ଖୁସି ହେଇଗଲେ। ତ ମୋ ନାଁ ସେଠି ପୂଜା ଦେଇଥିଲେ, କାହିଁକିନା ସିଏ ମୋତେ ଠାକୁରଙ୍କ ଭଳିଆ ପାଳିଛନ୍ତି, ଆଜି ପର୍ଯ୍ୟନ୍ତ ବି ତାଙ୍କ ମୁଣ୍ଡରେ ରଖି ମୋତେ ବସିଛନ୍ତି। ତ ମୁଁ ଏମିତି 10th ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା। +2 ସେକେଣ୍ଡ ଇୟର୍ ମୁଁ ଯେତେବେଳେ ପଢ଼ିଲି, ମୁଁ କଲେଜରୁ ଆସିଛି, ସେମିତି ହାଲିଆ ହେଇଯାଇଥିଲି, ତ ଡ୍ରେସ୍ ଚେଞ୍ଜ କରିକି ସେମିତି ଶୋଇପଡ଼ିଛି। ତ ବୋଉ ବାହାରେ ବସିଥିଲେ, ତାଙ୍କ ପାଖକୁ ଗୋଟେ ଫୋନ୍ ଆସିଲା। ମୋ ବାପା ଜଣେ ଡ୍ରାଇଭର, ତାଙ୍କ ପାଖକୁ ଫୋନ୍ ଆସିଲା, ବାପାଙ୍କର ଗୋଟେ ଫୋନ୍ ଆସିଲା, ଜଣେ କହିଲେ କି ଆପଣଙ୍କ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତ ମୁଁ ଘରେ ଶୋଇଛି, ମା ଏପଟେ ବାହାରେ କାନ୍ଦିବାକୁ ଲାଗିଲେଣି, ଜୋରସେ କାନ୍ଦିଲେଣି। ତ ମୋ ନିଦ ଭାଙ୍ଗିଗଲା। ମୁଁ ହଠାତ୍ କିନା ବାହାରେ ଯାଇକି ଦେଖେ ତ ମା କାନ୍ଦୁଛନ୍ତି। ତାପରେ ସେ ମୋତେ କାନ୍ଦି କାନ୍ଦି କହିଲେ କି ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ପାଦ ତଳୁ ମାଟି ଖସିଗଲା, ଏମିତି ମୋତେ ଫିଲ୍ ହେଲା। ତ ଘରେ ତ ରୋଜଗାର କରିବା ଭିତରେ ବାପା ହିଁ ଥିଲେ, ଆଉ ତାଙ୍କ ମୋ ମୁଣ୍ଡରୁ ତାଙ୍କ ହାତ ହଟିଗଲେ ଆଉ କିଏ ଘରେ ଅଛି? ଆଉ ପୁଅମାନଙ୍କୁ, ମୋ ଭାଇ ସେତେବେଳେ +3 କରୁଥିଲା, ଗ୍ରାଜୁଏସନ୍ କରୁଥିଲା। ତ ସିଏ ଯେତେବେଳେ କହିଲା ହଁ ମୁଁ କାମ କରିବି, ସେ ବାହାରେ ଥିଲା, କିନ୍ତୁ ଥାଆନ୍ତି ନା ପୁଅମାନଙ୍କର ସାଙ୍ଗମାନେ, ସେ କାମ ଯେତେବେଳେ କଲା ତା ସାଙ୍ଗମାନେ କହିଲେ ଆରେ ତୁ ଏତେ ଛୋଟ ବୟସରୁ କାମ କରିବୁ, ଆଉ ଦେଖ ଆମେ କେମିତି ଅୟସ କରୁଛୁ ବାପା ମାଆଙ୍କ ପଇସାରେ, ତୁ କାମ କରିବୁ ଏଇ ବୟସରୁ? ସେ ଯେତେବେଳେ ଯୋଉଠି କାମ କଲା 10 ଦିନ, 15 ଦିନ, 20 ଦିନ ଏମିତି ସେମିତି କଲେ କିଏ ବା ଦରମା ଦେବ? ତ ସିଏ ଆସି ଘରେ ବସିଲା। ସେତେବେଳେ ମୁଁ ଛୋଟ ଥିଲି, କିନ୍ତୁ ତଥାପି ମୋ ମୁଣ୍ଡକୁ ଆସିଲା ନା ବାପା ବସୁଛନ୍ତି, ତାଙ୍କ ଉପରେ ମୁଁ ଆହୁରି ବସିବି ନା, ମୁଁ କିଛି ଗୋଟେ କରିବି। ପାଠପଢ଼ା ଚିନ୍ତା ମୋ ମୁଣ୍ଡରୁ ମୁଁ ପୁରା ଛାଡ଼ିଦେଲି। ତ ଆମ ଘର ପାଖରେ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ଥିଲା, ମୁଁ ଗଲି ସେଠି ଇଣ୍ଟରଭ୍ୟୁ ଦେଲି। ଏବେ ମୁଁ ସେ ସ୍କୁଲରେ ଆସିଷ୍ଟାଣ୍ଟ ଭାବରେ ଅଛି, ଅଫିସିଆଲ ଆସିଷ୍ଟାଣ୍ଟ ହିସାବରେ। ତ ସେତେବେଳେ ଯେତେବେଳେ ବାପା ଘରେ ଥିଲେ, ତ ମୁଁ ପଇସା ଯେତେବେଳେ ରୋଜଗାର କରେ, ଆମର କିସ୍ତିରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ଥିଲା, ସେସବୁ ମୁଁ କିଛି ସୁଝିପାରିଲି, ବାପାଙ୍କୁ ବି କିଛି ହେଲ୍ପ କରିପାରିଲି। ମୋତେ ବହୁତ ଖୁସି ଲାଗିଲା ଯେ ହଁ ମୁଁ କରିପାରିଲି। ଆଉ ଯେତେବେଳେ ମୋର କାମ କରିବା 3-4 ମାସ ହେଇଗଲା, ମୋ ବଡ଼ ଭାଇ ଦେଖି ମୋତେ କହିଲା, ମୋ ସାନ ଭଉଣୀ ସେ କାମ କଲା, ମୁଁ ଘରେ ବସିବି ନା, ମୋ ସାଙ୍ଗମାନଙ୍କ ମୋତେ ପୋଷିବେ, ସେମାନଙ୍କ କଥା ଛାଡ଼, ମୁଁ ଯିବି କାମ କରିବାକୁ। ତ ସିଏ କାମ କଲା। ସେ କଥା ଦେଖି ମୋ ବାପାଙ୍କୁ ଖୁସି ଲାଗିଲା କି ହଁ ମୁଁ ବସିଛି, ମୋ ପୁଅ ଝିଅ ମୋତେ ପୋଷୁଛନ୍ତି ଘରେ ବସିକି। ସେ ମ୍ୟାଡ଼ାମ୍ ବି ସେମିତି ସ୍କୁଲରେ ମୋ କଷ୍ଟ ଯେତେବେଳେ ସବୁ ମୋ ଦୁଃଖ କଥା ଶୁଣିଲେ, ସିଏ କହିଲେ ପୂଜା ତୁମେ କ'ଣ ପାଇଁ ପଢ଼ା ଛାଡ଼ିଲ, ଇଏ ଛାଡ଼ିଲ? ମୁଁ ସବୁ ମୋ ଦୁଃଖ କଥା କହିଲା ପରେ ସିଏ କହିଲେ କାହିଁକି ପଢ଼ା ଛାଡ଼ିଲ, ଆମେ ପଢ଼େଇବୁ ତୁମକୁ। ତ ସେ ସେତେବେଳେ ମୋତେ ପଢ଼େଇଲେ, ଇଗ୍ନୋରେ ଲାଇବ୍ରେରୀ କୋର୍ସ କରେଇଲେ, ମୋର 6 ମନ୍ଥସର ଥିଲା, ସେଇଟାକୁ ମୁଁ କମ୍ପ୍ଲିଟ୍ କଲି। ତ ଏବେ ମୁଁ ଯେହେତୁ କାମ କଲିଣି 8-9 ମାସ ହେଇଗଲାଣି, ତ ମୁଁ ଏବେ ଚାହୁଁଛି ମୁଁ ନିଜେ ନିଜ ପଇସାରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବି, ପ୍ଲସ୍ ତା ସହିତ ମୋ ଘରକୁ ବି ମୁଁ କିଛି ହେଲ୍ପ କରିପାରିବି, ଫାଇନାନ୍ସିଆଲ ହେଲ୍ପ। ତ ଆଗକୁ ମୁଁ ଗୋଟେ ଭଲ ଲାଇବ୍ରେରିଆନଟା ହେବାକୁ ଚାହେଁ।
ଏତେ ଅଳ୍ପ ବୟସରୁ ତମେ ତମର କର୍ତ୍ତବ୍ୟ ଦାୟିତ୍ୱ ବିଷୟରେ ବି ତମେ ବୁଝି ସାରିଲଣି ଗୋଟେ ଝିଅ ଭାବରେ, ଆଉ ସେଇଟା ଭାରି ଭଲ ଲାଗିଲା। ନିଜ ଫ୍ୟାମିଲି କଥା ତମେ ଏବେଠୁ ଚିନ୍ତା କରିବା ଆରମ୍ଭ କଲଣି। ନିଶ୍ଚୟ ଭଗବାନ ତମକୁ ଆଶୀର୍ବାଦ କରନ୍ତୁ, ପରିବାରର ଆଶୀର୍ବାଦ ବି ତମ ସହିତ ଅଛି। ଲକ୍ଷ୍ମୀବନ୍ତ ଝିଅ ତମେ, ତମ ପରିବାର ଆମ ସମସ୍ତଙ୍କ ପାଇଁ। ତ ନିଶ୍ଚୟ ତମେ ଯେଉଁ ପାଥରେ ଯାଅ ନା କାହିଁକି, ଭଗବାନ ତମ ସହିତ ଅଛନ୍ତି, ତମ ଫ୍ୟାମିଲି ତମ ସହିତ ଅଛନ୍ତି। ଅଲ୍ the best ସେଥିପାଇଁ କି।
Thank you ଦିଦି।
କ'ଣ ନେଇକି ଆସିଛ କେନ୍ଦ୍ରାପଡ଼ାରୁ?
କିଛି ଆଣିନି।
କିଛି ଆଣିନ? ନିଜେ ଆସିଛ? ଏକା ଆସିଛ?
ଭାଇଙ୍କ ସହିତ।
ତମେ ମୋର ଗୋଟେ ଗୀତ ଶୁଣିଛ? କେନ୍ଦ୍ରାପଡ଼ାରେ ଖାଇଲେ ପୁଣି ପିଏ କେନ୍ଦୁଝର ପାଣି, ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର।
ହଁ, ଶୁଣିଛି।
ତ ସେଇଥିରେ କେନ୍ଦ୍ରାପଡ଼ା ବି ଅଛି। କେନ୍ଦ୍ରାପଡ଼ାରେ ମୁଁ ଖାଏ, କେଉଁଝର ପାଣି ମୁଁ ପିଏ, ବୁଝିପାରୁଛ?
ଆଜ୍ଞା।
ତମ ଗାଁକୁ ଯାଇଛି ଖାଇବା ପାଇଁ କି ମୁଁ ମଜା କରୁଥିଲି। ତ ପଢ଼ାପଢ଼ି କ'ଣ କେମିତି ଚାଲିଛି, ତମର ଲାଇଫ୍ କେମିତି ଚାଲିଛି, ଫ୍ୟାମିଲିରେ କିଏ କିଏ ଅଛନ୍ତି, ଟିକେ ମୋ ସହିତ ସେୟାର କର।
ଫ୍ୟାମିଲିରେ ମା ଅଛନ୍ତି, ଜେଜେମା ବି ଅଛନ୍ତି, ଭାଇ, ଭାଉଜ, ଭଉଣୀ, ଭିଣେଇ ସମସ୍ତେ ଅଛନ୍ତି, ବଡ଼ ମା, ବଡ଼ ବାପା ସମସ୍ତେ ଅଛନ୍ତି।
ଆଚ୍ଛା।
ତ ମୁଁ ଫାଷ୍ଟ କହୁଛି, ମାନେ ମୁଁ 18-19 ବର୍ଷ ଯାକେ କଷ୍ଟ କ'ଣ ଜାଣିନଥିଲି, କିନ୍ତୁ ଯେତେବେଳେ ମୋର +3 ଫାଇନାଲ୍ ଇୟର୍ ଏକ୍ଜାମ୍ ଚାଲିଥିଲା, ସେତେବେଳେ ବାପାଙ୍କର ହଠାତ୍ ଦେହ ଖରାପ ହେଲା। ତ ସେତେବେଳେ ପାଖରେ କେହି ବି ନଥିଲେ, ମାନେ ମା ଆଉ ମୁଁ ଥିଲୁ, ଭାଇ ଭଉଣୀ ନଥିଲେ। ବାପାଙ୍କର ହଠାତ୍ ଦେହ ଖରାପ ହେଲା। ତାପରେ ଆମେ ପାଖ ମେଡ଼ିକାଲକୁ ନେଲୁ। ସେ କହିଲେ କି ନାଇଁ, ଏଠି ଆମେ କରିପାରିବୁନୁ, ତମେ କଟକକୁ ସିଫ୍ଟ କର। ତ ମାନେ ବାପାଙ୍କ ମୁହଁରେ ସେ ବାପାଙ୍କର କ'ଣ ହେଇଛି କହିଦେଲେ, ମାନେ ଡକ୍ଟର ଯିଏ କହିଦେଲେ। ତାପରେ ବାପା ଯେମିତି କହିଦେଲେ, ସେ ବାପାଙ୍କର ସେଇଠୁ ଆଉ କିଛି ବାପା କଥା ବି କହିପାରିଲେନି।
କ'ଣ ହେଇଥିଲା ବାପାଙ୍କର?
ବାପାଙ୍କର ଜଣ୍ଡିସ୍ ହେଇଯାଇଥିଲା।
ଆଚ୍ଛା ଆଚ୍ଛା।
କଥାବାର୍ତ୍ତା ସବୁ ହଉଥିଲା, ମାନେ ଗାଡ଼ିରେ ଗଲାବେଳେ ବି କହିଲେ କି ଆଉ ଭାଇକୁ ଦେଇକୁ କହିଛୁ କି ଭାଇକୁ ଦେଇକୁ କହ, ସେ ଆସିବେ। କିନ୍ତୁ ସେ ଡକ୍ଟର ଯେତେବେଳେ ମୁହଁରେ କହିଦେଲେ, ତ ବାପା ବୋଧେ ମୁଣ୍ଡରେ ପୁରେଇ ଦେଲେ, କିନ୍ତୁ ଆଉ ସେତେବେଳୁ କଥାବାର୍ତ୍ତା କଲେନି। ତାପରେ 2 ଦିନ ରହିଲା ପରେ ହଠାତ୍ ବାପାଙ୍କର ଡେଥ୍ ହେଇଗଲା। କ୍ରିୟାକର୍ମ ଯେମିତି ହେବା କଥା ହେଲା, ଭାଇ ଆଉ ବାହାରକୁ ଗଲେନି, ଘରେ ଯେହେତୁ ଏକା। ତାପରେ ମୁଁ ଭାବିଲି, ମୁଁ କହିଲି ଭାଇ ହୁଏତ ମୋତେ ମୁହଁ ପୁରେଇ କିଛି କହୁନାହାନ୍ତି ଯେ ମୁଁ ହଇରାଣ ହେଉଛି କି କେମିତି କ'ଣ ଚଳିବା, ଏଇଟା କହିନାହାନ୍ତି। କିନ୍ତୁ ମୁଁ ଯେହେତୁ ଏତେ ବଡ଼ ପିଲାଟା ହେଲିଣି, ମୁଁ ଆଗରୁ ମେସିନ୍, ଟେଲର ମେସିନ୍ ଶିଖିଥିଲି, କିନ୍ତୁ ମୁଁ ଚଲାଉନଥିଲି କି ଏମିତି କିଛି ବାହାର କରୁନଥିଲି। ତ ମୁଁ ସେଠୁ ଭାବିଲି ଭାଇ ନ କୁହନ୍ତୁ, ମୁଁ ମୋର ମେସିନ୍ ଚଲେଇକି ମୁଁ ମୋ ନିଜ ଖର୍ଚ୍ଚ ତ ଉଠେଇ ପାରିବି, ମୁଁ ତାଙ୍କୁ ତ କିଛି ବି ହେଲ୍ପ କରିପାରିବି। ତ ମୁଁ ସେଠୁ ମେସିନ୍ ଚଲେଇଲି, ପିଲାମାନଙ୍କୁ ବି ଟ୍ୟୁସନ୍ କଲି। ତାପରେ ମୁଁ ଏବେ ଜବ୍ ପାଇଁ ବି ପ୍ରିପେୟାର ହେଉଛି, କେମିତି କ'ଣ କେଉଁଠି ଜବ୍ କରିବି।
ଭାରି କଷ୍ଟ ନା, ବାପା ଚାଲିଗଲା ପରେ ନିଜେ ଷ୍ଟାଣ୍ଡ ହବା, ସବୁ ଜିନିଷକୁ ବାପା ସବୁ କଥାକୁ ଭୁଲି ପୁଣି ଆଗକୁ ବଢ଼ିବା ବହୁତ କଷ୍ଟ।
ଆଜ୍ଞା।
ଏତେ ଛୋଟ ବୟସରୁ ମାଙ୍କୁ ସମ୍ଭାଳିବା, ପରିବାରକୁ ସମ୍ଭାଳିବା, ମା ତ ପୁରା ଭାଙ୍ଗି ପଡ଼ିଥିବେ।
ମାଙ୍କୁ ସବୁବେଳେ କହିଲୁ କି ଆମେମାନେ ତ ଅଛୁ, ଯାହା ତ ଭଗବାନ ଦେବାର କଥା ଦେଲେ, ଆଉ ସେଇ କଥା ମନେ ପକାଇଲେ ଆହୁରି କଷ୍ଟ ହେବ। ଆଉ ତୁ ସେ କଥା ଭୁଲିକି ଆମମାନେ ଆମେ ତିନି ଜଣଙ୍କୁ ଦେଖିକି ତୁ ମାନେ ରହ। ଆଉ ପ୍ରତି ମୁହୂର୍ତ୍ତରେ ସିଏ କେମିତି ଖୁସି ହେବ ଆମେ ତିନି ଜଣ ଚେଷ୍ଟା କରୁଛୁ।
ନିଶ୍ଚୟ ଏଇଟା ଛୋଟିଆ କଥା ନୁହଁ, ନିଜ ସ୍ୱାମୀଙ୍କୁ ହରେଇବା, ନିଜ ବାପାଙ୍କୁ ହରେଇବା।
ଆଜ୍ଞା।
ଆଉ ତାପରେ ପୁଣି ଆଉ ଥରେ ସେଇ କଷ୍ଟ ଭିତରୁ ବାହାରି ପୁଣି ଗୋଟେ ନର୍ମାଲ ଜୀବନ ବଞ୍ଚିବା, ଏଇଟା ଏତେ ସାଧାରଣ କଥା ନୁହଁ। ସେଥିପାଇଁ କି ବହୁତ ସାହସ ଦରକାର, ବହୁତ ଧୈର୍ଯ୍ୟ ଦରକାର, ଯୋଉଟାକି ତମ ଭିତରେ ଅଛି। ଆଉ ତମେ ତମ ମାଆଙ୍କୁ ବି ସମ୍ଭାଳିଲ, ରାଇଟ୍?
ଆଜ୍ଞା।
ତ ଏବେ ତମର ପ୍ରଥମ କର୍ତ୍ତବ୍ୟ ହେଲା ମାଆଙ୍କୁ କେମିତି ଖୁସିରେ ରଖିବ, ତାଙ୍କୁ କେମିତି ଭଲରେ ରଖିବ, କାହିଁକିନା ବାପା ତ ଚାଲିଗଲେ, ମା ଅଛନ୍ତି। ମା ଭଲରେ ଥିଲେ ତମେ ଭଲରେ ରହିବ।
ଆଜ୍ଞା।
ଠିକ ଅଛି, ତ ମାଙ୍କୁ ସବୁବେଳେ ଭଲରେ ରଖିବ, ସୁସ୍ଥ ରଖିବ।
ଆଜ୍ଞା।
ହେଲା? ମା ଜାଣିଛନ୍ତି ଆଜି ତମେ ଆସିଛ ବୋଲି?
ମାଙ୍କ ପାଇଁ ହିଁ ମୁଁ ଏଠିକି ଆସିଛି। ମା ସବୁବେଳେ 5ଟା ହେବ ମାନେ ଆଗେ ଟିଭି ଲଗେଇ ବସିଯିବେ। ମା କହିବେ ଆଉ ମୋ ଝିଅ ଟିକେ ଏଠିକି ଗଲେ ମୁଁ ଦେଖନ୍ତିନି, ଆଉ ମୋ ଝିଅ ଟିଭିରେ ବାହାରନ୍ତା ମୁଁ ଟିକେ ଦେଖନ୍ତିନି। ତ ମୁଁ ଭାବିଲି ମୁଁ ଯଦି ଯିବି ହୁଏତ ଇଏ ତ ଗୋଟେ ଖୁସି ମିଳିବ ଯେ ମୁଁ ନାଇଁ ଦେଖିଲେ ଭାବିବେ କି ମୋ ଝିଅ ଗୋଟେ ଯାଇଛି, ସେଥିପାଇଁ ମୁଁ ଆସିଛି।
ଯାଉ, ମାଙ୍କର ଇଚ୍ଛାକୁ ପୁରା କରିଛ, ତାଙ୍କ ସ୍ୱପ୍ନକୁ ପୁରା କର, ଲାଇଫରେ ଆଗକୁ ବଢ଼। ଭଗବାନଙ୍କ ଆଶୀର୍ବାଦ ଅଛି, ମାଙ୍କ ଆଶୀର୍ବାଦ ଅଛି, ଖୁସିରେ ଆଗକୁ ବଢ଼।
ଆଜ୍ଞା।
ହେଲା?
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।